ମୃଗମଦ ତିଳକଂ କୁଣ୍ଡଳା କ୍ରାନ୍ତଗଣ୍ଡଂ କଞ୍ଜାକ୍ଷଂ କମ୍ବୁକଣ୍ଠଂ ସ୍ମିତ ସୁଭଗମୁଖଂ ସ୍ୱାଧରେ ନ୍ୟସ୍ତବେଣୁ ଶ୍ୟାମ ଶାନ୍ତ ତ୍ରିଭଙ୍ଗଂ ରବିକର ବସନଂ ଭୂଷଣଂ ବୈଜୟନ୍ତ୍ୟା ବନ୍ଦେ ବୃନ୍ଦାବନସ୍ଥଂ ଯୁବତୀ ଶତବୃତଂ ବ୍ରହ୍ମ ଗୋପାଳବେଶଂ ଦେବଦେବ ଜଗନ୍ନାଥ ପ୍ରପନ୍ନାର୍ଥ ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ପତିତଂ ଭବସାଗରಂ। ନମସ୍ତେ ଅଚ୍ୟୁତାନନ୍ଦଂ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତାନନ୍ତଂ ବଳରାମ ନମୋ ନମଃ। ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି ମହାପୁରୁଷ ଅଚ୍ୟୁତାନନ୍ଦ କି ପଦ୍ମବନ ଧାମ କି ବିଶ୍ୱର କଲ୍ୟାଣ ହେଉ ଆନନ୍ଦ କୁମାର।
ଜୟ, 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 ହରି ହରି ବୋଲ।
ମୋର ପରମାରାଧ୍ୟ ଶ୍ରୀ ଅତସୀ କୁସୁମ ଶ୍ୟାମ ନବନୀରଦ ନିନ୍ଦିତ ତନୁକାନ୍ତି ଶ୍ରୀମାନ ଶ୍ୟାମ ସୁନ୍ଦର ମା ରାଧାରାଣୀ, ଉତ୍କଳର ପ୍ରାଣ କେନ୍ଦ୍ର ପ୍ରଭୁ ଜଗନ୍ନାଥ ସ୍ୱାମୀ ଏବଂ ପଦ୍ମବନ ନିବାସୀ ମହାପୁରୁଷ ଅଚ୍ୟୁତାନନ୍ଦ ତଥା ପଞ୍ଚସଖା ବୃନ୍ଦ ଏବଂ ଅନନ୍ତ କୋଟି ସାଧୁ ସଜ୍ଜନ ବୈଷ୍ଣବଙ୍କ ଚରଣରେ ମୁଁ ବିନମ୍ର ପ୍ରଣତି ଜଣାଉଛି। ସଜ୍ଜନ, ଆପଣମାନେ ଶ୍ରୀ ଅଚ୍ୟୁତ ପ୍ରଡକ୍ସନ ଚ୍ୟାନେଲ ତରଫରୁ ମାଳିକାର ବିଷୟବସ୍ତୁ କଳ୍କୀ ଆସୁଛି ଶ୍ରବଣ କରୁଛନ୍ତି। ତେଣୁ ଆଗକୁ ଆପଣମାନେ ପ୍ରତ୍ୟେକ ଅଧ୍ୟାୟରେ ମନୋନିବେଶ କରନ୍ତୁ, ଶୁଣିବା ପାଇଁ ପ୍ରୟାସୀ ହୁଅନ୍ତୁ। କଳ୍କୀ କେବେ ଆସିବେ, କେମିତି ଆସିବେ, କିପରି ରୂପ ନେବେ, କୋଉଠି ସେ ଅଛନ୍ତି, ମଣିଷ ଶରୀର ନେବେ କି ନାହିଁ, କଳ୍କୀଙ୍କର କିପରି ଲୀଳା ହେବ, ୟାକୁ ଆପଣମାନେ ଶ୍ରବଣ କରିବେ। କାରଣ ସେ ହେଉଛନ୍ତି ନାରାୟଣ, ସ୍ୱୟଂ ନାରାୟଣ। କହିଲେ ନାରାୟଣ ସ୍ୱୟଂ ପ୍ରକାଶ ନର ଦେହରେ ଗୋପ୍ୟ, ଲୀଳା ବେଳକୁ ସେ ହୋଇବେ ନୀଳ ଧବଳ ରୂପ। କହିଲେ ନାରାୟଣ ସ୍ୱୟଂ ପ୍ରକାଶ ନର ଦେହରେ ଗୋପ୍ୟ, ମଣିଷ ଶରୀରରେ ପ୍ରଭୁ ଜନ୍ମ ହେବେ। ଏ କଥା ଆଗକୁ ଆପଣମାନେ ଶ୍ରବଣ କରିବେ। ତେଣୁ ଧାରାବାହିକ ଭାବରେ ଶୁଣି ଚାଲନ୍ତୁ, କାରଣ ହରି ଅନନ୍ତ, ହରି କଥା ଅନନ୍ତା। କାରଣ ଏ ନଶ୍ୱର ମୁଖରେ ପ୍ରଭୁଙ୍କର ଲୀଳାକୁ କହିବା, କୃଷ୍ଣ ଲୀଳାକୁ କହିବା, ସମସ୍ତେ ଭଗବାନ କୃଷ୍ଣଙ୍କର ହିଁ ଅଂଶାବତାର। କୃଷ୍ଣ ହେଉଛନ୍ତି ପୂର୍ଣ୍ଣାବତାରୀ। ଏହା ନଶ୍ୱର ମୁଖରେ କହିବା ସାଧ୍ୟାତୀତ। କହିଲେ କେ ଗଣି ପାରିବ ଆକାଶ ତାରା, କେ ଗଣି ପାରିବ ବର ସାଧାରା, କେ ଗଣି ପାରିବ ସିନ୍ଧୁ ଲହରୀ, କେ ହୋଇ ପାରିବ ସମୁଦ୍ର ପାରି ସେ କୃଷ୍ଣ ମହିମା, କେ କହି ପାରିବ ତାହାର ସୀମା ସେ କୃଷ୍ଣ ମହିମା। ବୋଲେ ଆନନ୍ଦ କନ୍ଦ ଭଗବାନ କି ତେଣୁ ହେ ସଜ୍ଜନ, ଆପଣମାନେ ଏଇ ହରି କଥାକୁ, ଅମୃତ ତୁଲ୍ୟ ହରି ଲୀଳାକୁ, କଳ୍କୀ ଲୀଳାକୁ ଶୁଣିବା ପାଇଁ ଆପଣମାନେ ମନୋନିବେଶ କରନ୍ତୁ ଏବଂ ପ୍ରୟାସୀ ହୁଅନ୍ତୁ, କାରଣ ଏ କଳିଯୁଗ, ଏଠି କେବଳ ଦୁଷ୍ଟମାନଙ୍କର ଲୀଳା।
ଜୟ।
ଅଚ୍ୟୁତ କହିଲେ, ଏପରି ବେଳ ଆସିବ, ଭକତଙ୍କୁ ନାନା କଷଣ ପଡ଼ିବ, ଅନ୍ନ ଜଳ ନ ମିଳିବ, ଆହୁରି କଷ୍ଟ ଆସିବ। ତେଣୁ କଷ୍ଟକୁ ସହିକିରି ଆପଣମାନେ ପ୍ରଭୁଙ୍କୁ ଧ୍ୟାନ କରନ୍ତୁ, ପ୍ରଭୁଙ୍କର ନାମ ଜପ କରନ୍ତୁ। କାହିଁକିନା ଏ ଯୁଗରେ ବର୍ତ୍ତମାନ ସମାଜରେ ଅସାମାଜିକ ପାପୀମାନଙ୍କର ପ୍ରଭାବ ବେଶୀ। ହେଲେ ଆପଣମାନେ ନୀରବ ରହନ୍ତୁ। ଆଲୋ ସଖୀ ଆପଣା ମହତ ଆପେ ରଖି। ଅଚ୍ୟୁତ କହୁଛନ୍ତି, ସବୁଠାରୁ ମାଡ଼ ଖାଇଲେ ତୁ ରାମ କାହିଁ ହାତ ନଉଚାଅ, ସବୁଠାରୁ ମାଡ଼ ଖାଇଲେ ତୁ ରାମ କାହିଁ ହାତ ନ ଉଠାଅ, ଏ ଯେ କଳିକାଳ ଚହଟି ଉଠିବ, ମହି ହେବ ଭକ୍ତମୟ, ମହି ହେବ ଭକ୍ତମୟ। ବୋଲି ଆନନ୍ଦ କନ୍ଦ ଭଗବାନ ତେଣୁ ହେ ସଜ୍ଜନ, ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି କଳିଯୁଗ ଶେଷ ହେଇ ଆସିଲା।
କି ଜୟ।
କେମିତି, ତାର ପ୍ରମାଣ କଣ? ମହାପୁରୁଷ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ବେଦମୂର୍ତ୍ତି କହିଛନ୍ତି, ବିଂଶରେ ମସିହା ହୋଇବ ଶେଷ, ଅନନ୍ତ କେଶରୀ କଳି ବିନାଶ। କହିଲେ ଅନନ୍ତ କେଶରୀ ଯେତେବେଳେ ରାଜା ହେବେ, ପ୍ରଭୁ ଆସିବେ, ସେତେବେଳେ କଳି ବିନାଶ ହେବ। ବିଂଶ ମସିହା ଅର୍ଥାତ୍ 2000 ମସିହା ସରିଲେ କଳିଯୁଗ ସରିଯିବ। ଆଉ କଣ କହିଛନ୍ତି? 3 0 ଉଦୟ ହେବ ପକ୍ଷ ଦକ୍ଷିଣରେ, ପରତେ ଯିବୁ ନିଶ୍ଚୟ ଭାବ ତୁ ମନରେ। କହିଲେ 3 0 ଉଦୟ ହେବ ପକ୍ଷ ଦକ୍ଷିଣରେ, ପକ୍ଷ ହେଲେ ଦୁଇ, ଦୁଇ ଦକ୍ଷିଣରେ 3 0 ଅର୍ଥାତ୍ 2000 ମସିହା, ବିଂଶ ଶତାବ୍ଦୀ ଶେଷ ପରେ ସତ୍ୟଯୁଗ ଆସିଯିବ। କହିଲେ 37 ଶେଷ କଳି ହେବ ନାଶ, ସରିବ ଫିରିଙ୍ଗି ଦିନ। କହିଲେ 37 ଶେଷ, 37 ଅଙ୍କ ହଉଛି 2001 2002 ମସିହା। ତେଣୁ ସେତିକି ବେଳକୁ ଫିରିଙ୍ଗି ଦିନ ଅର୍ଥାତ୍ ବ୍ରିଟିଶର ଯୋଉ ମସିହା ସେ ସରିଯିବ। କହିଲେ ଦିବ୍ୟ କେଶରୀ ରାଜା ହୋଇଥିବ, ଗୁପତରେ ସନ ସାଲ ଚଳିବ। ଯେତେବେଳେ ଦିବ୍ୟସିଂହ ଦେବ ରାଜା ହେଇଥିବେ, ଏବେ ଅଛନ୍ତି, ତେବେ ସନ ଗୁଡାକ ସବୁ ସାଲରେ ବା ଅଙ୍କ ଗୁଡାକ ସବୁ ସନ ସାଲରେ ହିସାବ ହେବେ। ତେଣୁ କହୁଛନ୍ତି ମାଳିକା, ଦିବ୍ୟ କେଶରୀ ରାଜା ହୋଇଥିବ, ଦିବ୍ୟ କେଶରୀ ରାଜା ଥିବ, ତେବେ ସେ ସତ୍ୟଯୁଗ ହେବ। ତେଣୁ ଆପଣମାନେ ସତ୍ୟଯୁଗରେ ଅଛନ୍ତି। ତେଣୁ କଳିଯୁଗ ଶେଷ ହେଲା ବୋଲି ତାର ଲକ୍ଷଣ ସବୁ କଣ, କେମିତି ଆପଣମାନେ ଜାଣିବେ କଳିଯୁଗ ଶେଷ ହେଇଗଲା ବୋଲି, କୋଉ କୋଉ ଲକ୍ଷଣରୁ? ବ୍ୟାସଦେବ କହିଲେ ମହାଭାରତର ବନପର୍ବ ଆଉ ଶ୍ରୀମଦ ଭାଗବତର ଦ୍ୱାଦଶ ଅଧ୍ୟାୟରେ ସୁନ୍ଦର ଭାବରେ ବ୍ୟାସଜୀ ମହାରାଜ କଳି ଶେଷର ଲକ୍ଷଣ କହିଛନ୍ତି। କହିଲେ ଅଭାବ ସର୍ବଭୂତାନାଂ ଯୁଗାନ୍ତେ ସମ୍ଭବିଷ୍ୟତି, ଦିଶ ପ୍ରଜ୍ୱଳିତା ସର୍ବେ ନକ୍ଷତ୍ରାଣାଂ ପ୍ରଭାଣିଶ୍ଚ। କହିଲେ ଅଭାବ ସର୍ବଭୂତାନାଂ ଯୁଗାନ୍ତେ ସମ୍ଭବିଷ୍ୟତି, ଯୁଗ ଶେଷ ହେଲେ କଳି ଶେଷ ବେଳକୁ ତାର ଲକ୍ଷଣ କଣ ନା ସବୁଆଡେ ଅଭାବ, ଅନାଟନ, ଦୁର୍ଭିକ୍ଷ, ମଡ଼କ, ମହାମାରୀ ଦେଖାଯିବ। ଅଭାବ ସର୍ବଭୂତାନାଂ ଦିଶ ପ୍ରଜ୍ୱଳିତ ସର୍ବେ ନକ୍ଷତ୍ରାଣାଂ ପ୍ରଭାଣିଚ, ଗ୍ରହ ନକ୍ଷତ୍ର ମାନଙ୍କର ଜ୍ୟୋତି ଆଉ ପ୍ରଭା ମଳିନ ହେଇଯିବ। ଦିଶ ପ୍ରଜ୍ୱଳିତା ସର୍ବେ ନକ୍ଷତ୍ରାଣାଂ ପ୍ରଭାଣିଚ। କହିଲେ ଅଭାବ ହବ। ଏବେ କଣ ସଜ୍ଜନ ଅଭାବ ଅଛି ଦେଖୁଛନ୍ତି? ଏବେ କାହାରି ଅଭାବ ନାହିଁ। ଦରିଦ୍ର ଅଛନ୍ତି ଯୋଉମାନେ ସାହାଯ୍ୟ ସହାନୁଭୂତିର ସୁଯୋଗ ପାଇପାରୁନାହାନ୍ତି, କିନ୍ତୁ ଅଭାବ ଆଉ କାହାରି ନାହିଁ। ଦେଖନ୍ତୁ ସମସ୍ତେ ଏଇକ୍ଷଣି ଆନନ୍ଦ ଉତ୍ସବରେ ଖାଉଛନ୍ତି ପିଉଛନ୍ତି। କାରଣ ଦିବ୍ୟ ସିଂହ ଦେବ ଚାଳିଶରେ ଜାଣ, ସଂସାରେ ଲକ୍ଷ୍ମୀ ବିଜୟ, ନଥିବ କାନ୍ତାର ଦୁଃଖୀ ଦରିଦ୍ରର, ନଥିବ ଦିବ୍ୟସିଂହ ଦେବ 40ରେ ଜାଣ ସଂସାରେ ଲକ୍ଷ୍ମୀ ବିଜୟ। ଦିବ୍ୟସିଂହ ଦେବଙ୍କର 40 ଅଙ୍କ ହଉଛନ୍ତି 2002 2004 ମସିହା ପାଖାପାଖି। ସେତେବେଳେ ସବୁଆଡେ ଲକ୍ଷ୍ମୀ ବିଜୟ କରିବେ। ଏବେ ଦେଖନ୍ତୁ ସୁନ୍ଦର ଶସ୍ୟ ଫଳୁଛି, ସବୁ କିଛି ହଉଛି, କିନ୍ତୁ ଆଗରୁ ହଉନଥିଲା। ତେଣୁ ଆନନ୍ଦରେ କାହାରି ଅଭାବ ନଥିବ, ସଂସାର ଲକ୍ଷ୍ମୀ ବିଜୟ ନଥିବ, କାନ୍ତାର ଦୁଃଖୀ ଦରିଦ୍ରର ନଥିବ ଅନ୍ନର ଭୟ। ଏବେ ଅନ୍ନର ଭୟ ମୋଟେ ନାହିଁ, ଲୋକ ଟଙ୍କିକିରେ ଚାଉଳ ପାଉଛନ୍ତି, ଆଉ ଭୟ କୋଉଠୁ ଆସିଲା? ତେଣୁ ଏହା ହବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି। ଆଉ କଣ ହବ ନା ଭବିଷ୍ୟନ୍ତି ଯୁଗକ୍ଷୀଣେ ତଦ୍ଯୁଗାତଂଶ ଲକ୍ଷଣಂ ଯଦା ରୌଦ୍ରା ଧର୍ମହୀନ ମାଂସଦା ପାନପାସ୍ତଥା। କହିଲେ ଭବିଷ୍ୟନ୍ତି ଯୁଗକ୍ଷୀଣେ ତତ୍ ଯୁଗାନ୍ତସ୍ୟ ଲକ୍ଷଣಂ। କଣ ଯୁଗାନ୍ତର ଲକ୍ଷଣ ନା ଯଦା ରୌଦ୍ରା ଧର୍ମହୀନା, ରୌଦ୍ରା ମାନେ ରୋଗ ମାନେ କ୍ରୋଧୀ ହେବେ, ହିଂସ୍ର ହେବେ। ଯଥା ରୌଦ୍ରା ଧର୍ମହୀନା, କାହାରି ପାଖରେ ଧର୍ମ ରହିବ ନାହିଁ, ଧର୍ମ ସଂକୁଚିତ ହବ। ଆଗକୁ ଶ୍ରବଣ କରିବେ। ଯଦା ରୌଦ୍ରା ଧର୍ମହୀନା ମାଂସଦା ପାନ ପାସ୍ତଥା, ସମସ୍ତେ ମାଂସାହାରୀ ହେବେ, ନିରୀହ ଜୀବମାନଙ୍କୁ ମାରିବେ। କହିଲେ ମାଂସ ମାଂସ ଯେ ମଦ୍ୟପାନ ଏ ନୁହେଁ ମନୁଷ୍ୟ ଭୋଜନ, ଶ୍ରୀମଦ ଭାଗବତ କହିଛନ୍ତି। ଅଚ୍ୟୁତ କହିଲେ ମାଛ ମାଂସ ମଧ୍ୟ ଯେଉଁ କରଇ ବର୍ଜନ ଶତ ସମ୍ବତ୍ସର ତପ ସହିତ ସମାନ। କିନ୍ତୁ ବ୍ୟାସଦେବ କହୁଛନ୍ତି ଯଥା ରୌଦ୍ରା ଧର୍ମହୀନା ମାଂସଦା ପାନ ପାସ୍ତଥା, ସମସ୍ତେ ମାଂସାହାରୀ ହେବେ ଆଉ ପାନ ପା ସମସ୍ତେ ମଦ୍ୟପାନ କରିବେ, ମଦ ପିଇବା ପାଇଁ ସମସ୍ତେ ଆଗ୍ରହୀ ହେବେ। ଆଉ କଣ କହିଲେ? କହିଲେ ଅନାବୃଷ୍ଟ୍ୟା ବିନସନ୍ତି ଦୁର୍ଭିକ୍ଷା କର ପୀଡ଼ିତା ଶୀତ ବାତା ତପ ପ୍ରାବୃତ ହିମଶ୍ଚାନତ ପ୍ରଜା। କହିଲେ ଅନାବୃଷ୍ଟି ଦୁର୍ଭିକ୍ଷ ମଡ଼କ ହବ। ଅନାବୃଷ୍ଟ୍ୟା ବିନସନ୍ତି ଦୁର୍ଭିକ୍ଷା କର ପୀଡ଼ିତା। କହିଲେ ଅନାବୃଷ୍ଟି ଦୁର୍ଭିକ୍ଷ ମଡ଼କ କର ପୀଡ଼ିତା ହେବେ ପ୍ରଜାମାନେ। ତେଣୁ ହେ ସଜ୍ଜନ, ଆଗକୁ ଆଉ କଣ କଳି ଶେଷର ଲକ୍ଷଣ ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିବାକୁ ପ୍ରୟାସ ହୁଅନ୍ତୁ। ଏଇଠାରେ ଆମେ ବାଣିକି ବିଶ୍ରାମ ଦଉଛୁ। ଓಂ ଶାନ୍ତି ଶାନ୍ତି ଶାନ୍ତି। ଓಂ ହରି ଓಂ ତତ୍ସତ୍।